ମୋ ପୁଅକୁ ମୁଁ ଦେଖି ନାହିଁ। ମରି ସାରିଲାର ପୋଷ୍ଟମର୍ଟମ କଲା ପରେ ମୋତେ ଫୋନ୍ କଲେ, ମେଡ଼ିକାଲରେ ଯାଇକି ଫୋନ୍ କଲେ, ଆସିକି ପୋଷ୍ଟମର୍ଟମ କରିକି ତୋ ପୁଅକୁ ନେଇଯା। ମୁଁ କହିଲି ମୋ ପୁଅର କ'ଣ ହେଇଛି? ମରିଯାଇଛି।
ପରଘରେ ଭିକ ମାଗି ସ୍ୱାମୀଙ୍କ ଦଶାହ କର୍ମ ପାଳନ କରୁଛନ୍ତି ଦୁଇ ଜଣ ପତ୍ନୀ। ଏଭଳି ଘଟଣା ଦେଖିବାକୁ ମିଳିଛି ସିମୁଳିଆ ବ୍ଲକ ମୁରୁଣା ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୁରୁଣା ଗ୍ରାମର ପ୍ରଭାକର ଶିଅଳ। ପ୍ରଭାକରଙ୍କର ଆଜି ଦଶାହ କର୍ମ ଚାଲିଥିଲା ବେଳେ ସାମ୍ନାକୁ ଆସିଛି ନୂଆ ଘଟଣା।
ଆଉ ସେ ମୋ ବଡ଼ ବୋଉ, ଆଉ ମୁଁ ତାକୁ ବାହାଘର କରିକି ଆଣିଥିନି। ଆଣିଲା ପରେ ତାପରେ ତାର ଥିଲା, ତାପରେ ହେଉଛି ତାର ଗୋଟେ ପିଲା ହେଇସାରିଲା, ଦୁଇଟା ହେଇସାରିଲା ପରେ ଇଏ ତାର ଭଲ ପାଇକି ଯମୁନା ଶିଅଳକୁ ସେ ବାଟେ ନେଇକି ଚାଲିଗଲା। ଯାଇକି ତାର ପିଲାପିଲି ହେଲା, ଆଇଲା। ଆଇଲା ପରେ ଘରେ ରହିଲେ। ରହିଲା ପରେ ଝଗଡ଼ା ନାଗିଲେ। ନାଗିଲା ପରେ ସେ ଯାଇକି ସେଠି ଥିଲା। ଥିଲା ପରେ ସେଠି ତ ଇଏ ପଳେଇଲା ତା ବାପ ଘରକୁ, ମୋ ବଡ଼ ବୋଉ ଯାହା ଦାଣ୍ଡ ବାହାର କରି ପଳେଇଲେ। ଆଉ ଇଏ ତାର ତା ଘର ତାକୁ ନେଇକି ରହିଲା। ମରିଛି ତାର ମରିଛି କେତେବେଳେ ମୁଁ ବି ମୋତେ କହିନାହାନ୍ତି। ବିଷ ଖାଇକି ମରିଛି କି ମାରି ଦେଇଛନ୍ତି କି ଆପେ ମରିଛି, ମୁଁ ବି ସେଟା ଜାଣେ ନାହିଁ। ପଇସା ପତ୍ର ସେ ଦେଉଛନ୍ତି, ଏ ଭାଇମାନେ ସବୁ ସାହାଯ୍ୟ କରୁଛନ୍ତି। ବଡ଼ ବୋଉ ଗୋଟେ ପାଇନାହିଁ କିଛି। ମୁଁ ଚାହୁଁଛି ସେ ଦୁଇ ଜଣ ନେବେ, ଆଉ ସିଏ କିଛି ପାଇବନି, ଜଣେ ପାଇବ, ସେଇଟା କ'ଣ କର୍ତ୍ତବ୍ୟ? ବଡ଼ ବୋଉର ଚାରିଟା, ତାର ବି କିଛି ନାହିଁ, ଘର ଦ୍ୱାର ନାହିଁ, ସିଏ ବି ଖଟି ନାହିଁ, ମାଗି ଯାଚିକି କାକଲାଣି ଖାଉଛି।
ପ୍ରଭାକର ପୋଖରୀରେ ପଡ଼ି ମୃତ୍ୟୁବରଣ କରିଥିଲା ବେଳେ ଦ୍ୱିତୀୟ ପତ୍ନୀ ଯମୁନାଙ୍କ ଦୁଃଖ କାହାଣୀ ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ପ୍ରଥମ ପତ୍ନୀ ଭାରତୀଙ୍କ କଥା ସାମ୍ନାକୁ ଆସିଛି, ଯାହାକି ପ୍ରଥମ ପତ୍ନୀ ଭାରତୀ ସ୍ୱାମୀର ଶୁଦ୍ଧିକ୍ରିୟା ପାଇଁ ଘର ଘର ବୁଲି ଭିକ ମାଗୁଥିଲେ। କିନ୍ତୁ ଆଜି ମୃତ ପ୍ରଭାକରଙ୍କ ଦୁଇ ପତ୍ନୀଙ୍କ ସହଯୋଗରେ ଦଶାହ କର୍ମ ଜାରି ରହିଛି।
ସ୍ୱାମୀଙ୍କର କେମିତି କ'ଣ ମୃତ୍ୟୁ ହେଲା କଥା କହିଲେ?
ମୁଁ କ'ଣ ତାର ଅଛି, ମୁଁ ମୋ ବାପ ଘରେ ଯାଇଥିଲି। ମୁଁ ତାର ହେଉଛି ସେ ତାର ଥିଲା କଳାସୁନ ଥିଲା, ତାର କେମିତି କ'ଣ ହେଲା ମୁଁ କେମିତି ଜାଣିବି? ମୋତେ ଖବର ଯେତେବେଳେ ଯାଇ ପହଞ୍ଚିଲା 3ଟା ଖଣ୍ଡ ଟାଇମ୍ର, ମୁଁ ଶୁଣିପାରିକି ଆଇଲି। ଆଇଲା ବେଳକୁ ହେଉଛି ଆଣିକି ପକେଇଛନ୍ତି ଏଠି ମୋ ଶ୍ୱଶୁର ଏଠି। ସେଠି ମୋ ପୁଅ ଆଇଲେ, ହେଉଛି ଗତି ମତି କଲେ। ଆଉ
ଆଜି କେତେ ଦିନ ହେଲା?
10 ଦିନ ହେଲା।
କେମିତି କ'ଣ ସବୁ କ୍ରିୟାକର୍ମ କରୁଛୁ?
ମାଗିକି ଆଣିକି ପୂଜା କରେ। ଏଠି ଜଣେ ଛୁଆ, ଛୋଟ ଛୋଟ ଛୁଆ, ଆଉ କ'ଣ କରିବି? ଯାଇକି ମାଗିକି ଆଣିକି ସେ କାମ କରୁଛୁ। ଆଉ ଶାଶୁ ଶ୍ୱଶୁର ଅଛନ୍ତି। ମୁଁ କେମିତି ଜାଣିବି? ମୁଁ ତ ବାପ ଥିଲି, ମୁଁ ଚାଷୀ ଯେତିକି ଆଉ କାମ ମାଗି ଯେତିକି କାମ କନି, ମୋ ପାଖକୁ କିଏ କାହିଁକି କିଏ ଯାଇନାହାନ୍ତି। ମୋତେ ଫାଷ୍ଟ ବାହାରିଥିଲେ, ତାପରେ ଆଉ ଗୋଟେ ସେଠି ମୋ ବାପ ଏତେ ପାଇନି, ସେ ଯାଇକି ଆଉ ଗୋଟେ ତାର ରଖିଥିଲା ଏଠି ଆଉ କଳାସୁନ। ମୋର ଚାରିଟା ଛୁଆ, ଶାଶୁ ଶ୍ୱଶୁର ମୋ ପାଖରେ, କେମିତି ନେଇ ଚଳିବି? ମୋତେ ସାହାଯ୍ୟ କିଛି ଦିଅ ସରକାର। ଘର ନାହିଁ, ମାଗି ଯାଇଛି, ଯାହା ହାତ ସେ ନାହିଁ, ଚାଲିଗଲା, ମୁଁ କେମିତି ଚଳିବି?
ପ୍ରଭାକର ପ୍ରଥମେ ଭାରତୀ ଶିଅଳଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲା ବେଳେ ଯମୁନା ଶିଅଳଙ୍କୁ ପ୍ରେମ ବିବାହ କରିଥିବା ନେଇ ସୂଚନା ମିଳୁଛି। ହେଲେ ପ୍ରଭାକର ପ୍ରଥମ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ପତ୍ନୀଙ୍କ ପାଖରେ ରହି ଆସୁଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଦ୍ୱିତୀୟ ପତ୍ନୀ ଯମୁନାଙ୍କ ଦୁଃଖ ଘଟଣା ସାମ୍ନାକୁ ଆସିବା ପରେ କିଛି ସମାଜସେବୀ ସହାୟତା ଯୋଗାଇ ଦେବା ସହ ବ୍ଲକ ପ୍ରଶାସନ ଯମୁନାଙ୍କ ପାଖରେ ପହଞ୍ଚିଥିଲେ।
ସ୍ୱାମୀ ଚାଲିଯାଇଛନ୍ତି, ଆଜିକ 10 ଦିନ ହେଇଗଲା। ତ ଗାଁ ଗାଁ ବୁଲିକି ସୁଧ କର୍ମ କନି, ମୋର କିଛି ନାହିଁ। 6ଟି ପିଲା, 4ଟା ଝିଅ, 2ଟା ପୁଅ, କେହି ବି ମୋର ବଡ଼ ହେଇନାହାନ୍ତି, ସବୁ ଛୋଟ ଛୋଟ ହେଇଛନ୍ତି। ସେଇ ଗାଁରୁ ମାଗିକି ଆଣିକି ଦେଇକି ସେଇ ସୁଧକ୍ରିୟା ସମସ୍ତେ ହେଉଛନ୍ତି। ଆଉ 2 ନମ୍ବର ସ୍ତ୍ରୀ ବାହାଘର ପରେ ପଳେଇଥିନୁ ତାମିଲନାଡ଼ୁକୁ। ତାମିଲନାଡ଼ୁରୁ ଆସିନୁ 7-8 ବର୍ଷ ହେଇଗଲା, ସେଇଠି ଯାଇକି ରହୁଛୁ କଳାଶୁଣିଲ। ଏଠିକି ତ ସୁଧ ହେବାକୁ ଆସିଛି। କଳାଶୁଣିରୁ ସବୁ ମାଗି ମୁଗିକି ଗାଁ ଗାଁ ବୁଲିକି ଚାଉଳ ପଇସା ଆଣିକି ଦେଇକି ସୁଧ ହେଉଛି। ଆଉ
ପ୍ରଥମ ସ୍ତ୍ରୀ ଭାରତୀ ସ୍ୱାମୀର ଶୁଦ୍ଧିକ୍ରିୟା ପାଇଁ ସେ ମଧ୍ୟ ପରଘରେ ଭିକ ମାଗୁଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଶାଶୁ ଶ୍ୱଶୁରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଥିବା ବେଳେ ଏବେ ସ୍ୱାମୀର ଶୁଦ୍ଧିକ୍ରିୟା ତାଙ୍କୁ ଅନେକ ଦୁଃଖ ପହଞ୍ଚାଇଛି, ଯାହାଫଳରେ ପିଲାଛୁଆ ଓ ଶାଶୁ ଶ୍ୱଶୁରଙ୍କୁ ନେଇ କିପରି ଦିନ କାଟିବେ ସେ ନେଇ ଚିନ୍ତାରେ ଭାରତୀ।